ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ପର୍ବ ପୁଅ ଜିଉନ୍ତିଆ। ପୁଅର ଦୀର୍ଘ ଜୀବନ ଏବଂ ମଙ୍ଗଳ କାମନା କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲୋକେ ଆଜି ପାଳନ କରିଛନ୍ତି ପୁଅ ଜିଉନ୍ତିଆ ପର୍ବ। ମାଆମାନେ ନିର୍ଜଳା ଉପବାସ କରି ପୁଅର ମଙ୍ଗଳ କାମନା କରି ପାରମ୍ପରିକ ଢଙ୍ଗରେ ପୂଜା କରିଛନ୍ତି।
ପୁଅର ଦୀର୍ଘ ଜୀବନ କାମନା କରିବା ସହ ପାଳିତ ହେଲା ପଶ୍ଚିମ ଓଡ଼ିଶାର ଅନ୍ୟତମ ଗଣପର୍ବ ପୁଅ ଜିଉନ୍ତିଆ। ଅରୁଆ ଚାଉଳ ପରି ମୋ ପୁଅ ଉଜ୍ଜଳ ତଥା ଝଲସୁଥାଉ, ଦୁବ ପରି ଅମରି ଲଟା ହୋଇ ଦୀର୍ଘ ଜୀବନ ପାଉ, ଏହି କାମନା କରି ପୁଅ ମୁଣ୍ଡରେ 108 ଅରୁଆ ଚାଉଳ ଓ 108 ଦୁବ ଚଢ଼ାଇ ଜିଉନ୍ତିଆ ବାନ୍ଧିଛି ମା। ଦିନ ଓ ରାତି ସାରା ନିର୍ଜଳା ଉପବାସ କରି ଦୂତୀବାହନକୁ ଆବାହନ କରି ପୁଅ ପାଇଁ ଦୀର୍ଘାୟୁ କାମନା କରିଛି ମା। ଏ ହେଉଛି ପଶ୍ଚିମ ଓଡ଼ିଶାର ପରମ୍ପରା ଓ ସଂସ୍କୃତିର ମହାନ ପର୍ବ ପୁଅ ଜିଉନ୍ତିଆ। ପ୍ରତିବର୍ଷ ପାର୍ବଣ ଆରମ୍ଭରେ ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ଏହି ପୁଅ ଜିଉନ୍ତିଆ ପର୍ବ ପାଳିତ ହୁଏ।
ଆମେ ସକାଳୁ ନିର୍ଜଳା ଉପାସ ରହସୁ, ସନ୍ଧ୍ୟା ତ ସନ୍ଧ୍ୟାରେ ଇନ ପୂଜା କରସୁଁ। ଆଉ ପୂଜା କରି ସାରିଲା ପରେ ଯାଇକରି ହେନ୍ତା ଶୁଇସୁଁ, କିଛି ଖାଉ ନାହିଁ କି ପିଉ ନାହିଁ, ପାଣି ବି ନାଇଁ ପିଉ। ପୁଅମାନଙ୍କର ଦୀର୍ଘାୟୁ ଲାଗି ପୂଜା କରାଯାଏସି। ପୁଅ ହଉ କି ଝିଅ ହଉ, ସମସ୍ତଙ୍କର ଲାଗି ଏଇଟା ତାଙ୍କର ଦୀର୍ଘାୟୁ ଲାଗି ଆଉ ଭଲ ସ୍ୱାସ୍ଥ୍ୟ ଲାଗି ଉପାସ କରାଯାଏସି।
ମା ମାନେ ନିଜ ଘରୁ 21 ପ୍ରକାରର ଫଳମୂଳ, ପନିପରିବା, ଲିଆ ଓ ଗୁଡ଼ରେ ପାଗ କରାଯାଇଥିବା ଜୁଗାର, ମୁଗରେ ତିଆରି ହୋଇଥିବା ତିଖରିକୁ ପିତ୍ତଳ ପରାତରେ ନେଇ ଗାଁ କିମ୍ବା ପଡ଼ାର ଗୋଟିଏ ଜାଗାରେ ଏକାଠି ହୋଇ ପୁଅ ଜିଉନ୍ତିଆ ବହି ପଡ଼ିଥାନ୍ତି। ପରଦିନ ମା ମାନେ ନିଜର ଉପବାସ ଭାଙ୍ଗି ପୁଅମାନଙ୍କୁ ଦୁବ ଚଢ଼େଇଥାନ୍ତି। 108ଟି ଦୁବ, 108ଟି ଅରୁଆ ଚାଉଳକୁ ଶାଳପତ୍ରରେ ଗୁଡ଼େଇ ସେଇ ଦୁବକୁ ପୁଅ ମୁଣ୍ଡରେ 7 ଥର ଛୁଆଇଥାନ୍ତି। ପୁଅମାନଙ୍କ ହାତରେ ଜିଉନ୍ତିଆ ବା ସୂତା ବାନ୍ଧିଥାନ୍ତି ମାଆମାନେ। ପୁଅ ଜିଉନ୍ତିଆ ପର୍ବ ରାଜ୍ୟର ଅନ୍ୟ ଅଞ୍ଚଳରେ ଦ୍ୱିତୀୟା ଓଷା ଏବଂ ଦ୍ୱିତୀବାମନ ଓଷା ନାଁରେ ପରିଚିତ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ଓଷାକୁ ପାଳନ କରାଯାଇଥାଏ। ସନ୍ଧ୍ୟା ସମୟରେ ପୂଜା ସ୍ଥାନକୁ ପବିତ୍ର କରି ସେଠାରେ ଗୋଟିଏ କୋଠି ତିଆରି କରାଯାଇ ଦ୍ୟୁତିବାହନକୁ ପୂଜା କରାଯାଇଥାଏ। ଯଦି କେହି ଅପୁତ୍ରିକ ଥାଆନ୍ତି, ତାହେଲେ ବାସ ଓ ଜୁଇ ଡାଳ ଆଣି ତାରି ପାଖରେ ପୋତି ରଖି ପୂଜା କରନ୍ତି।
ଛୁଆମାନଙ୍କର ନିଜର ଛୁଆ ସନ୍ତାନ ଲାଗି ଦୀର୍ଘାୟୁ କାମନା ଲାଗି ପୁଅ ଜିଉନ୍ତିଆ ଉପାସ କରସୁଁ, ନିର୍ଜଳା ଉପାସ କରସୁଁ। ତାର ପୂର୍ବ ଦିନ ଆମେ ରାତିରେ ଶିଳଶିଆଳ ପୂଜା କରସୁଁ। ସେଥିରେ ଯେନ୍ ଭୋଗଟା ଲାଗିଥିସି, ସେ ଭୋଗ ଖାଇକିରି ଆମେ ଉପାସ କରସୁଁ।
ସମସ୍ତେ ଗୋଟେ ନୂଆ ଚାଙ୍ଗୁଡ଼ାରେ 21 ପ୍ରକାର ଦ୍ରବ୍ୟକୁ ଆଣିକି ସଜାଡ଼ିକି ନେଇକିନା ଗୋଟେ ନୂଆ ବସନକୁ ଘୋଡ଼େଇକି ନେଇକି ଆସିଥିସୁଁ। ତା ସାଙ୍ଗରେ ଆମର ଫୁଲ, ଦୁବ, ଅରୁଆ ଚାଉଳ, ବେଲପତ୍ର ସବୁ ଅନ୍ୟାନ୍ୟ ଆମର ଫୁଲ କଷି ସହିତ ଯାହା ଜିନିଷ ଦରକାର ସବୁ ଜିନିଷ ନେଇକି ଆସିଥିସୁଁ। ଆଉ ସେଗୁଡ଼ାକ ପୂଜା କରିକିନା ଆମେ ଦ୍ୟୁତିବାହନଙ୍କ ପ୍ରଥମେ ପୂଜା କରାଆସି ତାକୁ ଚଢ଼ାଆସି।
ଅପୁତ୍ରିକ ପୁତ୍ର ଲାଭ ଆଶାରେ ପୁଅ ଜିଉନ୍ତିଆ ଓଷା କରିଥାନ୍ତି। ପୂଜା ଶେଷ କରି ପରଦିନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରି ଏକମୁହାଁ ହୋଇ ନଦୀ ବା ପୋଖରୀ ତୁଠରୁ ଘରକୁ ଲେଉଟି ଆସନ୍ତି। ସୁବର୍ଣ୍ଣପୁରର ଗଡ଼ଜାତରେ ଏହି ପୂଜାର ସ୍ୱତନ୍ତ୍ରତା ରହିଛି। ସୁବର୍ଣ୍ଣପୁରରେ ମା ମାନେ ଦୁର୍ଗା ଦେବୀଙ୍କ ଶରଣାପନ୍ନ ହୋଇଥାନ୍ତି। ବିଶ୍ୱାସ ରହିଛି, ଏହାଦ୍ୱାରା ସନ୍ତାନର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ଦୀର୍ଘାୟୁ ହୋଇଥାଏ ପୁଅ।
ଏବଂ ଦ୍ୟୁତିବାହନ ଓଷା ନାଁରେ ଏଇ ପୁଅ ଜିଉନ୍ତିଆ ଓଷା ହୁଏ ଏବଂ ପୁଅ ଜିଉନ୍ତିଆ ଓଷାରେ ମହିଳାମାନେ ତାଙ୍କର ପୁଅ ଝିଅମାନଙ୍କର ଦୀର୍ଘାୟୁ ଏବଂ ଭବିଷ୍ୟତ କାମନା ଲାଗି ସେମାନେ ଏଠି ଏକାଠି ହେଇକରି ସମସ୍ତେ ପୁଅ ଜିଉନ୍ତିଆ ଓଷା କରନ୍ତି। ଯାହାର ପୁଅ ଝିଅ ନାଇଁ ବି ହେଇଥିବା, ସେମାନଙ୍କର ଲାଗି ବି ପୁଅ ଜିଉନ୍ତିଆ ଓଷା ପାଳନ କରସନ୍ ନିର୍ଜଳା ରହିକରି ମହିଳାମାନେ।
ପଶ୍ଚିମ ଓଡ଼ିଶାର ଅନ୍ୟତମ ଗଣପର୍ବ ପୁଅ ଜିଉନ୍ତିଆ ପାଇଁ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ବରଗଡ଼ରୁ ବ୍ୟୋମକେଶ କର ଓ ସୋନପୁରରୁ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।